ନମସ୍କାର, ମୁଁ ଲିପିକା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ପନିପରିବା ଚାଷ କରାହେଇଛି। ପ୍ରତ୍ୟେକ ବର୍ଷ ଆମ ବାଡ଼ିରେ ସବୁ ପନିପରିବା ଚାଷ କରାଯାଏ। ଆମେ କେବେ ବି ମାର୍କେଟରୁ କିଣିକି ଆଣିକି ଖାଉନି, ସବୁବେଳେ ଆମ ବାଡ଼ି ହିଁ ଚାଷ କରାଯାଏ। ଏଗୁଡ଼ା ହେଲା ଆଳୁ, ଗୁଲା ଆଳୁ, ଏଗୁଡ଼ା ପିଆଜ, ବନ୍ଧାକୋବି। ସବୁ ଫୁଲ ହେଉଛି, ଖସି ହେଇଛି, ଫଳ ଗୁଡ଼ା ପାକିଳିନି। ରସୁଣ ଗୁଡ଼ା ରାତି ପାଚିନି, ସବୁ କଞ୍ଚା ହେଇଛି, ପାଚିନି ସେ ସବୁ। ଗୋଟେ ସବୁ ବାଇଗଣ, ବନ୍ଧାକୋବି ବର୍ତ୍ତମାନ ବାନ୍ଧୁଛି, ଛୋଟ ଛୋଟ ହେଇଛି। ଧଣିଆ ଲଙ୍କା, ଲଙ୍କାର ବହୁତ ରାଗ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ନିହାତି ଭାବରେ କହିବେ। ଆଉ କମେଣ୍ଟରେ ନିହାତି ଭାବରେ କହିବେ, ଜଣେଇବେ ଏ ଭିଡ଼ିଓଟା ଆପଣମାନଙ୍କୁ କେତେ ଭଲ ଲାଗିଲା।